ଆସ୍ଥା ଭୋଟ ପୂର୍ବରୁ କର୍ଣ୍ଣାଟକରୁ ଆସୁଛି ବଡ଼ ଖବର। କର୍ଣ୍ଣାଟକ କଂଗ୍ରେସରେ ସଙ୍କଟମୋଚକ ସାଜିଥିବା ଡିକେ ଶିବକୁମାର ସରକାର ନେଇ ଆଜି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ସରକାର ବଞ୍ଚାଇବା ପାଇଁ ଜେଡିଏସ୍ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛି। କଂଗ୍ରେସରୁ ଜଣେ ସଦସ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏଥିପାଇଁ ଜେଡିଏସ୍ ସମର୍ଥନ ଦେବାକୁ ପ୍ରସ୍ତୁତ ଅଛି। ଶିବକୁମାର ଆହୁରି କହିଛନ୍ତି, ଏନେଇ ଦଳୀୟ ହାଇକମାଣ୍ଡଙ୍କୁ ବି ଜଣାଇ ଦିଆଯାଇଛି। ତେବେ ଏହି ବୟାନ କର୍ଣ୍ଣାଟକ ରାଜନୀତିରେ କି ପ୍ରଭାବ ପକାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି କର୍ଣ୍ଣାଟକ ବିଧାନସଭାରେ ଆସ୍ଥା ଭୋଟ ହେବାର ଅଛି, କିନ୍ତୁ ଏହାରି ଭିତରେ ସଙ୍କଟମୋଚକ ସାଜିଥିବା ଡିକେ ଶିବକୁମାର ଏକ ବଡ଼ ବୟାନ ଦେଇଛନ୍ତି। ସେ ଯାହା କହିଛନ୍ତି, ସରକାର ବଞ୍ଚାଇବା ପାଇଁ ଜେଡିଏସ୍ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛି ଏବଂ କଂଗ୍ରେସରୁ ଜଣେ ସଦସ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏଥିପାଇଁ ଜେଡିଏସ୍ ସମର୍ଥନ ଦେବାକୁ ପ୍ରସ୍ତୁତ ଅଛି ବୋଲି ଡିକେ ଶିବକୁମାର କହିଛନ୍ତି। ତେବେ ଶିବକୁମାର ଆହୁରି ମଧ୍ୟ କହିଛନ୍ତି, ଏନେଇ ଦଳୀୟ ହାଇକମାଣ୍ଡଙ୍କୁ ବି ଜଣାଇ ଦିଆଯାଇଛି। ତେବେ ଏହି ବୟାନ କର୍ଣ୍ଣାଟକ ରାଜନୀତିରେ କି ପ୍ରକାର ପ୍ରଭାବ ପକାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଆସ୍ଥା ଭୋଟ ଉପରେ ସମସ୍ତଙ୍କ ନଜର ରହିଛି। କୁମାରସ୍ୱାମୀ ସରକାର ପୁଣି ଥରେ ସରକାରକୁ ଫେରୁଛନ୍ତି ବା ବିଜୟ ବଜାୟ ରଖୁଛନ୍ତି କି ନାହିଁ, ତା ଉପରେ ନଜର ରହିଛି। କିନ୍ତୁ ଏହାରି ଭିତରେ ବିଜେପି ବାଜି ମାରିବା ନେଇ ଗୋଟିଏ ପ୍ରକାର ଉଦ୍ୟମ କରିବ ବୋଲି ମଧ୍ୟ ଅନେକ ରାଜନୈତିକ ସମୀକ୍ଷକ ମଧ୍ୟ କହୁଛନ୍ତି। କିନ୍ତୁ ଆଜି କର୍ଣ୍ଣାଟକରେ ଆସ୍ଥା ଭୋଟ ପଡ଼ିବ। କିଛି ଦିନର ନାଟକ ପରେ ଆଜି ଯବନିକା ପଡ଼ିବାକୁ ଯାଉଛି ଏହି ନାଟକରେ। କର୍ଣ୍ଣାଟକ ନାଟକରେ ଆଜି ପଡ଼ିପାରେ ଯବନିକା। 2 ଦିନର ବିରତି ପରେ ଆଜି ପୁଣି ଆରମ୍ଭ ହେବ ବିଧାନସଭା। ଆସ୍ଥା ଉପରେ ଚାଲିଥିବା ଆଲୋଚନାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ହେବ ଆସ୍ଥା ଭୋଟ। ଆଉ ଏହି ଭୋଟ ହିଁ ନିର୍ଣ୍ଣୟ କରିବ କର୍ଣ୍ଣାଟକ ରାଜନୀତିର ଭାଗ୍ୟ। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ରହିବ ନା ବିଜେପି କ୍ଷମତା ଲଢ଼େଇରେ ବାଜି ମାରିବ, ହୁଏତ ଆଜି ସ୍ପଷ୍ଟ ହୋଇଯିବ। ଆଉ ଏହାରି ଭିତରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଜେଡିଏସ୍ ଏବଂ କଂଗ୍ରେସ ବିଧାୟକଙ୍କୁ ନେଇ ବୈଠକ କରିଛନ୍ତି। ସେହିପରି ବିଦ୍ରୋହୀ ବିଧାୟକଙ୍କୁ ଏହି ଆସ୍ଥା ଭୋଟ ପ୍ରକ୍ରିୟାରେ ସାମିଲ ହେବାକୁ ନିବେଦନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଜାଣିଥିବେ, କର୍ଣ୍ଣାଟକରେ ଯେଉଁ ନାଟକ ଚାଲିଛି ତା ସେଥିରେ ଆଜି ଯବନିକା ପଡ଼ିବାକୁ ଯାଉଛି। କିନ୍ତୁ ଏହାରି ଭିତରେ ଡିକେ ଶିବକୁମାର, ଯିଏକି ସଙ୍କଟମୋଚକ ସାଜିଛନ୍ତି, ତାଙ୍କର ଗୋଟିଏ ବଡ଼ ବୟାନ ସାମ୍ନାକୁ ଆସୁଛି। ସେ ଯାହା କହିଛନ୍ତି, ଜେଡିଏସ୍ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛି, କଂଗ୍ରେସର ଜଣେ ସଦସ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏନେଇ ହାଇକମାଣ୍ଡକୁ ବି ଜଣାଇଛନ୍ତି। ତେବେ ଏଭଳି ଏକ ବୟାନ ଗୋଟିଏ କଥାକୁ ସୂଚାଉଛି କି ହୁଏତ ଯେଉଁ ବିଦ୍ରୋହୀ ବିଧାୟକମାନେ ରହିଛନ୍ତି, ସେମାନେ ପୁଣି ଥରେ ସମର୍ଥନ ଏଇଥିପାଇଁ କରିପାରନ୍ତି ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଏ। ଏଭଳି ଏକ ଦାବି ସେମାନେ ରଖୁଛନ୍ତି କି? କାହିଁକିନା ଏଭଳି ବୟାନକୁ ଦେଖିଲେ ତା ଅନୁମାନ କରି ହେଉଛି।
ସେଥିରେ ଗୋଟେ ନୂଆ ମୋଡ଼ ଆସିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଆଜି ଯେତେବେଳେ ଆସ୍ଥା ଭୋଟ ହବାର ଯୋଉ ସମ୍ଭାବନା ଅଛି, ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଯୋଉ ସଙ୍କଟ ମୋଚକ ଶିବକୁମାର ଯୋଉ ନୂଆ ପ୍ରପୋଜାଲ ରଖିଛନ୍ତି, ଏଇଟା ସିଧାସଳଖ ବିଦ୍ରୋହୀ ବିଧାୟକମାନଙ୍କୁ ମନେଇବା ପାଇଁ, ପ୍ରଲୋଭିତ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ଯାହା ସୂଚନା ମିଳୁଛି, ଏଭଳି ଏକ ଲୋଭନୀୟ ପ୍ରସ୍ତାବରେ ମଧ୍ୟ ବିଦ୍ରୋହୀ ବିଧାୟକମାନଙ୍କର ତାର ସେଥିପ୍ରତି ସହମତି ନାହିଁ। ଯାହା ଜଣାପଡୁଛି, କୁମାରସ୍ୱାମୀ ସରକାର ଉପରୁ ସଙ୍କଟ ଟଳିବାର ସମ୍ଭାବନା ବହୁତ କ୍ଷୀଣ ହେଇ ଆସୁଛି। ଆରି ଭିତରେ ରାଜ୍ୟପାଳ, ବାଚସ୍ପତି ପରସ୍ପର ଯୋଉ ସାମ୍ବିଧାନିକ ମୁଖ୍ୟ, ଏମାନଙ୍କ ଭିତରେ ଯୋଉ ଲଢେଇ ଚାଲିଛି ନିଜର କ୍ଷମତାକୁ ବ୍ୟବହାର କରିବାକୁ ନେଇ, ସେ ମଧ୍ୟ କର୍ଣ୍ଣାଟକ ରାଜନୀତିକୁ ଏକ ରୋଚକ ମୋଡ଼ରେ ପହଞ୍ଚିଛି। ଯାହା ଜଣାପଡୁଛି, ବର୍ତ୍ତମାନ ଏଇ ଯୋଉ ସମୟ ଟାଳିଦେବା, ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ବାଚସ୍ପତି ନ ମାନିବା ଏବଂ ବାଚସ୍ପତି ଆସ୍ଥା ଭୋଟର ସମୟକୁ ଟାଳିକି ଆଜି ପର୍ଯ୍ୟନ୍ତ ଯୋଉ ରଖାଯିବା, ଇଏ ଗୋଟେ ଉତ୍କଣ୍ଠାଜନକ ପରିସ୍ଥିତି ସୃଷ୍ଟି କରିଛି। ଏବଂ ସବୁଠୁ ବଡ ଘଟଣାକ୍ରମ ହଉଛି ଯେ ଏଇ ଯୋଉ ସଙ୍କଟ ମୋଚକ ଶିବକୁମାର ଯୋଉ ପ୍ରପୋଜାଲ ରଖିଛନ୍ତି ଯେ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ପଦ ଛାଡିବେ ଏବଂ କଂଗ୍ରେସରୁ ଜଣକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ, କିନ୍ତୁ ଏହି ପ୍ରସ୍ତାବ ଯାହା ଶେଷ ଖବର ମିଳୁଛି, ସେଥିରେ ମଧ୍ୟ ବିଦ୍ରୋହୀ ବିଧାୟକମାନେ ତାଙ୍କର ସହମତି ମିଳିପାରୁନାହିଁ, ଏମାନେ ଏଥିରେ ରାଜି ହେଇନାହାନ୍ତି। ତେଣୁ ଆକୁ ବିଦ୍ରୋହୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶେଷ ଅସ୍ତ୍ର ପ୍ରୟୋଗ କରାଯାଇଛି। ସମୟ ଆଉ ଅଳ୍ପ ସମୟ ଅପେକ୍ଷା କରିବାର କଥା ଯେ ଏଇ ଶେଷ ଅସ୍ତ୍ରର ପ୍ରଭାବ।
କଣ ରହୁଛି ବିଦ୍ରୋହୀ ବିଧାୟକମାନଙ୍କ ଉପରେ ଏବଂ କର୍ଣ୍ଣାଟକ ରାଜନୀତି ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଏଇ ଭିତରେ ଆଉ ଗୋଟେ ଡେଭଲପମେଣ୍ଟ ହେଇଛି, ଯୋଉ ବହୁଜନ ସମାଜ ପାର୍ଟିର ଏକମାତ୍ର ଯିଏ ବିଧାୟକ, ତାଙ୍କୁ ମଧ୍ୟ ଆସ୍ଥା ଭୋଟ ପାର୍ଟିସିପେଟ ନ କରିବା ପାଇଁ ନିର୍ଦ୍ଦେଶ ଆସିଛି ମାୟାବତୀଙ୍କର। ଇଏ ମଧ୍ୟ ମେଣ୍ଟର ସଙ୍କଟକୁ ଆହୁରି ବଢେଇ ଦେଇଛି। ତେଣୁ ଇଏ ସମସ୍ତ ପ୍ରୟାସ ସତ୍ତ୍ୱେ ସଙ୍କଟ ମୋଚନ ହେବାର ସମ୍ଭାବନା କ୍ଷୀଣ ଦେଖାଯାଉଛି କର୍ଣ୍ଣାଟକ ରାଜନୀତିରେ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଏହାର ଭିତରେ ବିଜେପିର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଆପଣ ଏଇ ଯୋଉ ସଙ୍କଟ ଆସିଛି ତାର ଭରପୁର ଫାଇଦା ନେବା ପାଇଁ ବିଜେପି ମଧ୍ୟ ପ୍ରୟାସ କରୁଛି ଏବଂ ତାଙ୍କର ବିଧାୟକ ଦଳ ବୈଠକ ଘନ ଘନ, କଂଗ୍ରେସର ମଧ୍ୟ ବିଧାୟକ ଦଳ ବୈଠକ ବସିଛି, ବିଜେପିର ମଧ୍ୟ ବିଧାୟକ ଦଳ ବୈଠକ ବସିଛି। ବିଜେପି ପୁରାପୁରି ପ୍ରସ୍ତୁତି ଆରମ୍ଭ କରିଦେଇଛି, ସରକାର ଗଢ଼ିବା ପାଇଁ ପ୍ରୟାସ ତାର ଆରମ୍ଭ କରିଦେଇଛି। ତେଣୁ ଏ ପ୍ରକାର ଯୋଉ ରଣନୀତି ବିଜେପିର ଚାଲିଛି, ଆପଣ ଦେଖିବେ ବାପାଙ୍କ ନେତୃତ୍ୱରେ ଖୋଲାଖୋଲି ଭାବରେ ବିଜେପି ବର୍ତ୍ତମାନ ତାର ଆରମ୍ଭ କରିବା ପାଇଁ ଆରମ୍ଭ କରିଦେଇଛି ଯେ ସରକାର ଆସ୍ଥା ହରାଇ ସାରିଛି, ସରକାର କୁମାରସ୍ୱାମୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ନୂଆ ସରକାର ଗଠନ କରିବାର ପଥ ପରିଷ୍କାର ହଉ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।